ଆଜି ବି ରାଜଧାନୀ ଭୁବନେଶ୍ୱରରେ ଡହ ଡହ ଖରା। ଦିନ 11:30 ସୁଦ୍ଧା 40 ଡେଇଁଲା ପାରଦ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଆହୁରି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। 12ଟି ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଷ୍ଟାଫ୍ କ୍ୱାର୍ଟରରେ ରୋଷେୟାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଗଣ୍ଡଗୋଳ ଆଶଙ୍କାରେ ଝାରସୁଗୁଡ଼ା ଥାନା ସମ୍ମୁଖରେ 144 ଧାରା ଜାରି। ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେପି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଗୋଟିଏ ଘରୁ ଦୁଇ ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ଗଞ୍ଜାମ ଦିଗପହଣ୍ଡିରେ ଡବଲ ମର୍ଡର। ଦୁଇ ବିଜେଡି ନେତାଙ୍କୁ ହତ୍ୟା। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗୋଟିଏ ପଥର ସହ ଦୁଇ ହଳ ଚପଲ ଜବତ। ରାଜନୈତିକ ଶତ୍ରୁତାରୁ ହତ୍ୟା ସନ୍ଦେହ। ଗତକାଲି ପଞ୍ଚାୟତ ନିର୍ବାଚନର ପରାଜିତ ଏବଂ ବିଜୟୀ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ବୈଠକ। ରାସ୍ତା ନଥିବାରୁ କୋରାପୁଟ ପଟାଙ୍ଗୀର କାରିବେଡ଼ି ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 4 କିଲୋମିଟର ବୁହା ହେବା ପରେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ପ୍ରସୂତି ମହିଳା ଏବଂ ନବଜାତ ଶିଶୁକୁ ମେଡିକାଲରେ ଭର୍ତ୍ତି। ପୁରୀ ଦର୍ଶନ ସାରି ଚେନ୍ନାଇ ଫେରୁଥିବା ବେଳେ ଦୁର୍ଘଟଣା। ଗଞ୍ଜାମର ରମ୍ଭା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। 25 ଯାତ୍ରୀ ଆହତ। ଚିକିତ୍ସା ପାଇଁ ଖଲିକୋଟ ଏବଂ ଏମକେସିଜି ମେଡିକାଲରେ ଭର୍ତ୍ତି। ଏବଂ ଆଜି ଜମ୍ମୁ ଓ କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଜଳ ଉତ୍ସର ସଂରକ୍ଷଣ ପାଇଁ ଆରମ୍ଭ କରିବେ ଅମୃତ ସରୋବର ପ୍ରକଳ୍ପ। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ସାମ୍ଭାରୁ ଦେଶବାସୀଙ୍କୁ କରିବେ ଉଦ୍ବୋଧନ।